ଜାନୁଆରୀ ୧୩ରୁ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ। ୪ ତାରିଖରୁ ସବୁ ଦଳର ଖେଳାଳି, କୋଚ୍ ଓ ଟେକ୍ନିକାଲ ଷ୍ଟାଫ୍ ରାଜଧାନୀରେ ପହଞ୍ଚିବେ। ତେଣୁ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ। ସେହିପରି ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏନେଇ ଡିସିପି ପ୍ରତୀକ ସିଂ ବିମାନ ବନ୍ଦରକୁ ଯାଇ ସମୀକ୍ଷା କରିଛନ୍ତି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଏକ ବୈଠକର ବିସ୍ତୃତ ଆଲୋଚନା ହୋଇଛି। ଖେଳାଳିମାନେ କେଉଁ ଗେଟ୍ ଦେଇ ବିମାନ ବନ୍ଦରରୁ ବାହାରିବେ, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବସ୍ ବିମାନ ବନ୍ଦରରେ କେଉଁଠି ଲାଗିବ ଓ ଖେଳାଳିମାନେ କିଭଳି ପୂରା ନିରାପଦରେ ଯିବା ଆସିବା କରିପାରିବେ, ସେ ନେଇ ଆଲୋଚନା ହୋଇଛି। ଷ୍ଟାଡିୟମଠାରୁ ହୋଟେଲ ପର୍ଯ୍ୟନ୍ତ ସବୁଠି ୫୦ ପ୍ଲାଟୁନ୍ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ। ବିଶେଷ କରି ଆସନ୍ତା ୩ ତାରିଖରୁ ବିମାନ ବନ୍ଦରରେ ୨ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବିମାନ ବନ୍ଦରରେ ୨୪ ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। Bureau report, Metro TV Odisha.
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।